ଆଜି ବି ଦୁଃଖରେ ବଳରାମ। ଆମେ କହୁଛୁ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ବାରବାଟୀ ପଞ୍ଚାୟତ ବେତଣ୍ଡା ଗ୍ରାମର ବଳରାମ ସ୍ୱାଇଁଙ୍କ କଥା। ବିଗତ ଏକ ବର୍ଷ ହେବ ଭସାଣି ଯାତ୍ରାରେ ଯାଉଥିବା ସମୟରେ ରାସ୍ତା କଡ଼ରେ ଥିବା 11 କେଭି ତାର ଲାଗି ତାଙ୍କ ଗୋଡ଼ ଜଳି ଯାଇଥିଲା। ପରେ ପରେ ତାଙ୍କ ପରିବାର ଧର୍ମଶାଳା ଥାନାରେ ଅଭିଯୋଗ କରିଥିଲେ ଓ ସ୍ଥାନୀୟ ସରପଞ୍ଚ ବିଧାୟକଙ୍କୁ କହିଲା ପରେ କୌଣସି ପ୍ରକାର ସୁବିଧା ମିଳିଲା ନାହିଁ କି ଟାଟା କମ୍ପାନୀ ବିରୁଦ୍ଧରେ କୌଣସି ବି ପଦକ୍ଷେପ ନ ନେଇ ପ୍ରଶାସନ ଓ କମ୍ପାନୀ ଭିତରେ ଭିତରେ ବୁଝାମଣା କରିଦେଲେ ବୋଲି ଘର ଲୋକ ଅଭିଯୋଗ କରିଛନ୍ତି। କିନ୍ତୁ ଭାରତୀୟ ମାନବ ଅଧିକାର ଆୟୋଗର କାର୍ଯ୍ୟରତ ସଭାପତି ଦୁଃଖବନ୍ଧୁ ବିଶ୍ୱାଳଙ୍କର ନିର୍ଦ୍ଦେଶ କ୍ରମେ ଯାଜପୁର ଜିଲ୍ଲା ସଂଯୋଜକ ମନୋରଞ୍ଜନ ସ୍ୱାଇଁ ସାକ୍ଷାତ କରିଥିଲେ। ବଳରାମଙ୍କୁ ଉତ୍ତମ ଚିକିତ୍ସା ଓ ଆର୍ଥିକ ସହାୟତା ଯୋଗାଇ ଦିଆଯାଉ ବୋଲି ବିଏଚ୍ଆର୍ସି ଇଣ୍ଡିଆର ରାଜ୍ୟ ସଭାପତି ପ୍ରସନ୍ନ କୁମାର ଗୁରୁ ପ୍ରଶାସନକୁ ଅବଗତ କରାଇଛନ୍ତି।
ନମସ୍କାର, ମୁଁ ପ୍ରମିଳା ସ୍ୱାଇଁ, ଜିଲ୍ଲା ଯାଜପୁର, ଘର ବେତଣ୍ଡା, ପଞ୍ଚାୟତ ବାରବାଟୀ। ମୁଁ ନିବେଦନ କରୁଅଛି କି ମୋ ପୁଅ ଗଣେଶ ଭସାଣି କରିଥିବା ସମୟରେ ଗାଡ଼ିରେ ବସିଥିଲା। ଡିଜେ ଗାଡ଼ିରେ ଯିବା ସମୟରେ 11 କେବିରେ ଗୋଡ଼ ପୋଡ଼ିଯାଇ ଗୋଡ଼ଟି ନଷ୍ଟ ହୋଇଯାଇଛି। ମୁଁ ପ୍ରଶାସନକୁ ନିବେଦନ କରୁଛି, ପ୍ରଶାସନକୁ ଜଣେଇନି, ଥାନାରେ ଜଣେଇନି, ଯେହେତୁ ମୋର କେହି କିଛି ଶୁଣୁନାହାନ୍ତି, କଥା କେହି ଶୁଣୁନାହାନ୍ତି। ସେ ଯେହେତୁ ମୁଁ ଚ୍ୟାନେଲ୍ ଦ୍ୱାରା ପ୍ରଶାସନକୁ ଜଣାଉଛି ଯେ ମୋର କିଛି ମୋତେ କିଛି ସାହାଯ୍ୟ କଲେ ମୁଁ ଉପକୃତ ହୁଅନ୍ତି।
ଜୟ ଜଗନ୍ନାଥ। ଆମେ ଆଜି ଆସି ପହଞ୍ଚିଥିଲୁ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ବାରବାଟୀ ପଞ୍ଚାୟତ ବେତଣ୍ଡା ଗ୍ରାମରେ ଭାରତୀୟ ହ୍ୟୁମାନ୍ ରାଇଟ୍ କମିଶନର ଜିଲ୍ଲା ସଂଯୋଜକ ମନୋରଞ୍ଜନ ସ୍ୱାଇଁ। ଆଜି ଆମେ ପହଞ୍ଚିଥିଲୁ ବଳରାମ ସ୍ୱାଇଁ, ଯିଏକି 11 କେଭିରେ କରେଣ୍ଟ ଲାଗିକିରି ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ଅକ୍ଷମ। ତେଣୁ କରିକି ଆମେ ସରକାରଙ୍କୁ ନିବେଦନ କରୁଛୁ, ହ୍ୟୁମାନ୍ ରାଇଟ୍ ତରଫରୁ ସରକାରଙ୍କୁ ଅବଗତ କରୁଛୁ ଯେ ସେ ଲୋକଟି କେମିତି ଉଚିତ ନ୍ୟାୟ ପ୍ରଦାନ ପାଉ ଏବଂ ଟାଟା କମ୍ପାନୀ ବିରୁଦ୍ଧରେ କେମିତି ପ୍ରଶାସନ ତାଙ୍କ ଉପରେ ଆକ୍ସନ୍ ନେଇକି ଏ ପିଲାଟିକୁ ଉଚିତ ନ୍ୟାୟ ପ୍ରଦାନ କରନ୍ତୁ। ଏତିକି କହି ରହୁଛି। ଜୟ ଜଗନ୍ନାଥ।
ନମସ୍କାର, ମୁଁ ମୋହନ ସ୍ୱାଇଁ, ଗ୍ରାମ ବେତଣ୍ଡା, ପୋଷ୍ଟ ବାରବାଟୀ, ଜିଲ୍ଲା ଯାଜପୁର, ଥାନା ଧର୍ମଶାଳା। ମୋର ଅଭିଯୋଗ, ମୋ ପୁଅ ବଳରାମ ସ୍ୱାଇଁ ଭସାଣି ଗାଡ଼ିରେ ଯାଉଥିବା ସମୟରେ ବିଦ୍ୟୁତ ତାର ଫୁଲାଡ଼ି ଗ୍ରାମ ନିକଟରେ ଲାଗିଲା। ଗାଡ଼ିରେ ଲାଗିଲା ପରେ ତାର 18 ଫୁଟରେ ରହିବା କଥା 11 ଫୁଟରେ ଥିଲା, କିନ୍ତୁ ମୋ ପୁଅ ପୁରା ବିକଳାଙ୍ଗ ହୋଇଯାଇଛି। ମୁଁ ପ୍ରଶାସନକୁ ତିନି ତିନି ଥର ଜଣାଇଛି, ପ୍ରଶାସନ ମୋର ଦୁଃଖ କିଛି ବୁଝିଲା ନାହିଁ। ମୁଁ ଥାନାରେ ଏଫଆଇଆର୍ ତିନି ଥର କଲି, ମୋ ଏଫଆଇଆର୍ ଗ୍ରହଣ କଲେ ନାହିଁ। ମୋତେ ଏବେ ପଚାରୁଛନ୍ତି ଆମେ କାହା ନାଁରେ କେସ୍ କରିବୁ। ମୁଁ କ'ଣ କରିବି, ଗରିବ ଲୋକ। ମୁଁ ଆପଣଙ୍କୁ ଚ୍ୟାନେଲକୁ ଜଣାଉଛି, ଆପଣ ମୋର ଏ କାର୍ଯ୍ୟଟି କେମିତି ସୁଫଳ ହେବ, ଆପଣଙ୍କୁ ମୋର ଏତିକି ନିବେଦନ। ନମସ୍କାର।
ଜୟ ଜଗନ୍ନାଥ। ଭାରତ ହ୍ୟୁମାନ୍ ରାଇଟ୍ କମିଶନର ଜିଲ୍ଲା ସଂଯୋଜକ ମନୋରଞ୍ଜନ ସ୍ୱାଇଁ। ଆଜି ଆମେ ଆସି ପହଞ୍ଚିଥିଲୁ ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ବାରବାଟୀ ପଞ୍ଚାୟତ ବେତଣ୍ଡା ଗ୍ରାମର ମୋହନ ସ୍ୱାଇଁ, ଯିଏକି ତାଙ୍କ ପୁଅ ବଳରାମ ସ୍ୱାଇଁ ଏ ଡିଜେ ଗାଡ଼ି ଯାଉଥିବା ସମୟରେ ତାଙ୍କର 11 କେଭି ଲାଗିକି ତା ପୁଅଟି ପୁରା ବିକଳାଙ୍ଗ ହୋଇଯାଇଛି। ତେଣୁକରି ପ୍ରଶାସନକୁ ସେ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ ତାଙ୍କର କୌଣସି କଥା ଶୁଣୁନାହାନ୍ତି। ଯେହେତୁ ସେ ଗୋଟେ ଗରିବ ଶ୍ରେଣୀ ଲୋକ, ତେଣୁ କରିକିରି ସେ ଭାରତୀୟ ହ୍ୟୁମାନ୍ ରାଇଟ୍ର ଜାତୀୟ କାର୍ଯ୍ୟରତ ସଭାପତି ଦୁଃଖବନ୍ଧୁ ବିଶ୍ୱାଳଙ୍କୁ ଅବଗତ କରାଇଥିଲେ। ଦୁଃଖବନ୍ଧୁ ବିଶ୍ୱାଳଙ୍କୁ ଅବଗତ କରାଇଲା ପରେ ତାଙ୍କ ନିର୍ଦ୍ଦେଶରେ ଆମେ ଆସି ପହଞ୍ଚିଥିଲୁ ଏଠି। ତେଣୁକରି ସରକାରଙ୍କୁ ଆମେ ନିବେଦନ କରୁଛୁ, ସେ ଗରିବ ପିଲାଟି କେମିତି ଉଚିତ ନ୍ୟାୟ ପ୍ରଦାନ ପାଉ ଏବଂ ସରକାର ତରଫରୁ କିଛି ସାହାଯ୍ୟ ସହାନୁଭୂତି ପାଉ।
ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।